ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Cheers, cheers. କାଇଁ ଗୋଟେ ମିଛଟାରେ ଏମିତି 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 କରୁଥାଏ କହିଲୁ?
अरे कीट पतंग पड़ेंगे ना, कीट पतंग।
ପତଙ୍ଗ ପଡ଼େଗା। ନାଇଁ ନା, ବାଡ଼େଇ ଦଉନା ଗୋଟେ। ଚିୟର୍ସ।
ପୁରା କଡ଼ା ପ୍ୟାକ୍ ଦେଇଛି।
ହଁ, ବୁଝିଲୁ?
ଏଇ ପିସା ପିସା। ଆ ରେଟ୍ କେତେ? ଥାନାରେ ପସ୍ତାଲା ବରଂ କିଛି ନାହିଁ, ସେ 250 ଟଙ୍କା ନେଇଥାନ୍ତେ। ଆ ରେଟ୍ କେତେ? ଆକୁ ଥୋଇ ଦେଇ ପଳେଇ ଯାଉଛୁ।
ଭୁଲିଗଲି, ଭୁଲିଗଲି, ଭୁଲିଗଲି।
ଅତି ଗୋଟେ ଘୋଡ଼ା ମଦୁଆଟା।
ଯାହା କୁହ ଟମ୍ପୁ,
ହଁ।
ଦିନ ବେଳେ ଯେତେ ଯାହା ଟେନସନ ଥାଉ, ସନ୍ଧ୍ୟାରେ ତୋର ମୋର ଭେଟ ହେଇଗଲେ ଏଇ ଯୋଉ ସ୍ୱର୍ଗ ସୁଖ ଆଉ କୋଉଠି ମିଳିବ?
ବିଶ୍ୱାସ କର ମତେ, ତୁ ବିଶ୍ୱାସ କର ମତେ, ତୁ ବିଲିଭ କର।
ହଁ।
ମୋ ସ୍ତ୍ରୀ କେବଳ ବୋଲେ ଛାଡ଼ିଦେବି, କିନ୍ତୁ ଆକୁ ଛାଡ଼ିଦେବି।
ସେଇଟା ମୁଁ ତ ସେଇଆ ଆଉ।
ଦେ, ଚେସ୍ କର।
Yes.
ଏଇ କିଏ ଆଇଲା, ଆଇଲା, କିଏ ଆଇଲା, ଆଇଲା, ଆଇଲା।
କେହି ନା।
କୁକୁରଟା ବେ, ମତେ ଦେଖାଗଲା ଅଟୋ ଆଉଛି।
ବେକାରିଆ।
କୁକୁରଟା ଏତେ ବଡ଼ ହେଇଛି, ଗୋଟେ ଅଟୋ ଆସିଲା ଭଳିଆ ହେଇଛି।
ନିଶା ଖସିଯିବ ତୁ ଯେମିତି ହଉଛୁ ଭାଇ।
ବୁଝିଲୁ ଇଏ ଗଣେଶ, ଚିଏସ୍ କରିନେବା ଆମେ। ଆଉଥରେ, ଆଉଥରେ।
ଆଉଥରେ କରିବା?
ଆଉଥରେ ପୁରା ମୂଳରୁ। ଧର ମୁଁ ଆଇଲି, ତୁ ଆସିଲୁ, ବସିଲେ, ବୋତଲ ଖୋଲିଲେ, ଓଜାଡ଼ି ଦେଲେ।
ଓଜାଡ଼ି ଦେଲେ।
ହେଲା, ସେଇଠୁ ତୁ କହିଲୁ କେତେବେଳେ ଆସିଲୁ? ହଁ, ଟିକେ ହେଁ ହେଁ ଫେଁ ଫେଁ ହେଲେ।
ହେଲେ ଟିକେ।
ସେଇଠୁ ପୁଣି ଚିଏସ୍ କଲେ।
Cheers, cheers.
ହେଲା, ଚିଏସ୍।
ବୁଝିଲୁ?
ହଁ, କହ, କିନ୍ତୁ କହିନୁ ବୁଝିଲୁ କଣ? କହିଛୁ ମତେ?
ନାଇଁ, ମୁଁ କହୁଛି।
ଆଉ ତୁ କହ।
ନାଇଁ ନାଇଁ, ତୁ କହ।
ମୁଁ କହିବି?
ନହେଲେ ମୁଁ କହୁଛି।
କାଇଁ, ମୁଁ କହୁଛି।
ମୁଁ କହୁଛି, ଶୁଣୁନୁ।
ଆଉ କହୁଛି, ମୁଁ କହୁଛି।
ଆରେ ମୁଁ କହୁଛି, ଶୁଣୁ।
ଆଉ ତୁ କହ।
ହଁ, ତୁ କହ, କହ, କହ।
ଦେଖ।
ଏ ଶୁଣୁ।
ମୁଁ କହୁଛି।
ଆଉ ତାହେଲେ ମୁଁ କହୁଛି।
ମୁଁ କହୁଛି।
ହଉ ତାହେଲେ କହ ତୁ।
ଆଉ ତୁ କହ।
ହଁ, ତାହେଲେ ହଉ ଶୁଣ।
ମୁଁ ତୁ, ମୁଁ ତୁ, ମୁଁ ତୁ, ମୁଁ ତୁ ଚାଲିଛି।
ଆଉ ଶୁଣ, ଶୁଣ, ମୁଁ କହୁଛି, ଶୁଣ।
ଶୁଣ, ମୁଁ ଫାଇନାଲ କହୁଛି।
ଆଉ ତାହେଲେ କହ।
ସ୍କୁଟରଟା ବିକିଦେବି।
କାହିଁକି ରେ?
ଚଲେଇକି ଆସିଲା ବେଳେ ମତେ ଲୋକ କହୁଛନ୍ତି ହଡ଼ା ଯାଉଛି।
ଏ ତୋର ଗୋଟେ ପରିଚୟ ଅଛି ସେ ସ୍କୁଟରର ଆଉ।
ପରିଚୟ ନୁହଁ ସେଇଟା, ଶୁଣୁ, ସେଇଟା ସିନା ସେତେବେଳେ ଗୋଟେ କିଣି ଦେଇଥିଲି ଗୋଟେ ସ୍କୁଟର ଗୋଟେ, ଆଉ ସେଇଟା ମାନୁନି ରେ, ଆଉ ମାନୁନି।
ମାନୁନି, ମୁଁ ସେଇଥିଲାଗି ବା ମୋ ଲାମ୍ବି ସ୍କୁଟରଟା ବିକି ଦେଇକି ବାଇକଟେ କରିଛି ଏବେ।
ମୁଁ କଣ ଅସୁବିଧା ହେଲା କି?
କଣ?
ଥରେ ସ୍ତ୍ରୀ କି ନେଇକି ମୁଁ ଥରେ ଚାନର ମାର୍କେଟ ଯାଇଥିଲି ପରିବା କିଣିବାକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏରେ ଚାନର ମାର୍କେଟରେ ପହଞ୍ଚିଲା ବେଳକୁ ସେ ଯୋଉ ଡେରି ହେଇକି ସ୍ତ୍ରୀ ଲୋକ ବସନ୍ତିନି ଏମିତି, ତା ଚକ ନାହିଁ କି ସ୍ତ୍ରୀ ନାହିଁ, ସିଏ ପଡ଼ିଛି ଯାଇ ଜୟଦେବ ବିହାର ଛକରେ। ପୋଲିସ ଫୋନ କଲେ ଖାରବେଳ ନଗର ଥାନାରୁ, କହିଲେ ଆଚ୍ଛା ଇଏ ଟେମ୍ପୋ ବାବୁ। ମୁଁ କହିଲି ଆଜ୍ଞା। ନା ତମ ଇଏ ତମ ସ୍ତ୍ରୀ କି ଦେଖିଲେ ଭିଡ଼ିଓ କଲିଂରେ, ଦେଖିଲା ବେଳକୁ ମୋ ସ୍ତ୍ରୀ କି ରଖିଛନ୍ତି। ଆଉ ତା ପୂର୍ବରୁ ଥରେ ମଟନ ପାଇଁ ମୁଁ ଯାଇଥିଲି।
କୋଉଠି ଯାଇଥିଲୁ?
ସଣ୍ଡେ ହେଇଥାଏ। ସଣ୍ଡେ ମାନେ ବୁଝିପାରୁଛୁ?
ସଣ୍ଡେ ମାନେ ମଙ୍ଗଳବାର ଆଉ କଣ?
ପଣ୍ଡିତ ଗୁଡ଼ା ସୋମବାର।
ହଁ ରେ ହଁ, ସୋମବାର, ସୋମବାର।
ନା, ଭୁଲ ହେଲା, ସଣ୍ଡେ ମାନେ ରବିବାର, ସଣ୍ଡେ ରବି।
ବାସ୍ ବାସ୍ ବାସ୍, ସଣ୍ଡେ ମାନେ ରବିବାର।
ରବିବାର ଘୋଷି ଦେ, ଦି ତିନି ଥର ଖଣ୍ଡେ ଘୋଷି ଦେ।
ହଁ, ସଣ୍ଡେ ରବିବାର।
କାରଣ ଆଉ ଥରେ ପଚାରି ପାରେ ନା।
ହଁ।
ବୁଝିପାରିଲୁ ତ? ମୁଁ ଯାଇଛି ମଟନ ପାଇଁ, ମଟନ ନେଇକି ଆଇଲି, ଘରେ ପହଞ୍ଚିଲା ବେଳକୁ ଖାଲି ଛେଳିର ଗୋଡ଼ ଅଛି।
ବାକି ସବୁ?
ଆରେ ତା ଡିକିରେ ମୁଁ ଗୋଟେ ଛେଳି ରସି ବାନ୍ଧିଥିଲି, ପ୍ଲାଷ୍ଟିକ ରସି। ସିଏ ଡଗ ଡଗ ହେଇକି ବାଟ ସାରା ବିଞ୍ଚି ହେଇଯାଇଛି। 4 ନମ୍ବର ସାରା କୁକୁର ବସିକି ତାଙ୍କର ଆନନ୍ଦରେ ପୁରା ଟିଫିନ କରୁଛନ୍ତି ଆଉ।
ଯା।
ସେଥିଲାଗି I feel ସେ ସ୍କୁଟରକୁ ବେଚ ଦେଙ୍ଗା। 11,000 ଟଙ୍କାରେ କିଣିଥିଲି ଥାର୍ଡ ହ୍ୟାଣ୍ଡ।
ହଁ ହଁ
ଜଣେ କହିଛି 12,000 ନେଇଯିବ, ନେଇଯାଅ, ପେଲି ଦେବି କଣ?
ସତରେ ନା କଣ? ଆଉ ଯୋଉଦିନ ବିକ୍ରି ହବ ସେଦିନ ଗୋଟେ ବଡ଼ ପାର୍ଟି କରିବା ଆଉ, ହେଲା?
12,000 ବିକ୍ରି ହେଲେ 13,000 ଖଣ୍ଡରେ ପିଇଯିବା ଆଉ।
ଆଉ ମୋ ବା ମୋ ଲାମ୍ବି ସ୍କୁଟରଟା ଯୋଉ ଥିଲା, ମୁଁ ତାକୁ ବିକି ଦେଇ ଗୋଟେ ବାଇକ୍ କରିଛି ଏବେ।
ତୋ ଝୁଅ।
ବାପା, ତମେ ଏଇଠି? ବୋଉ ବା କହିଥିଲା କାଲି ଓଷା, ତମେ ଫଳମୂଳ ନେଇକି ଯିବ।
ତୁ ନେଇନୁ ଆପଣଙ୍କ?
ତୁ କାହିଁକି ଏମିତି ହଉଛୁ? ଅଛି ଅଛି, ସବୁ ମନେ ଅଛି ମୋର। ତୁ ଯା, ମୁଁ ନେଇକି ଯିବି।
ଯା ମା, ଯା ଯା ଯା।
ଇଏ ସଦାବେଳେ ପା ମୋରି ପଛରେ ପଡ଼ିଛି। ବଡ଼ ଝିଅ ତ ଟିକେ ଗେଲା, ସଦାବେଳେ ମୋରି ପଛରେ।
ଇଏ ବଡ଼?
ଇଏ ବଡ଼।
ତାପରେ?
ଅଛନ୍ତି ସବୁ ଟୁକୁରା।
ତାପରେ?
ତାପରେ ବି ଅଛନ୍ତି।
ପ୍ଲାନିଂ?
ସେମିତି କିଛି ନାହିଁ, ଚାଲିଛି ଚାଲିଛି, ଆଉ କଣ ଏତେ ବଡ଼ କଥା ଆଉ।
ଗୋଟେ କୁକୁରିଆ ପନ୍ଥା ଆପଣେଇଛୁ।
ଗୋଟେ ଏମିତି କଣ?
ଦେ ଗୋଟା ଗୋଟା। ଆଉ ତ ଚିୟର୍ସ କରିଦେଲୁ।
ଚିୟର୍ସ।
ଏ ଯୋଉ ଝୁଅ ଆଇଲା।
ବାପା, ବୋଉ ବା କହିଥିଲା ଅଣ୍ଡା ନେଇଗଲେ ତରକାରୀ ହବ।
ମୁଁ ନିଶାରେ କହିଦେଇଥିଲି ନା, ଆଜି ଶନିବାର, ଆମ ଘରେ ଆଇଁଷ ପଶିବନି ପୁରା, ବୁଝିପାରିଲୁ?
ଜମା ତ ତମେ ପିଉନଥିବ ଆଉ, ଜମା ବାସ୍ନା ହଉନି।
ଜାଣିଦେଲା କିରେ? ତୁ ଯା ଯା ଯା, ଗଲୁ। କରିବା ପିଲା ଗୋଟେ ପିଏ।
ହବନି ସିଏ ଠିକ ଢଙ୍ଗରେ।
ଚିୟର୍ସ। ଆପଣ ଯେତେ ଥର ହବ ଚିୟର୍ସ ହବ, ନହେଲେ ମୋତେ ଭଲ ଲାଗେନି।
ହଉ ହଉ, ଅଣ୍ଡା ପାଇଁ ଆଉ ଗୋଟେ ଆଣିବ କିରେ?
ଅଣ୍ଡା ରେଡ଼ି ସବୁବେଳେ।
ଏଁ? ଆଇ. କଣ ହେଲା? କାହିଁକି
ଛୁଆ ପରେ ରାଗନା, କାଇଁ ରାଗୁଛୁ? ମାଲୋ, ଏଠି ଗେଲୁ ଦିଟା ମୁଢ଼ି ଖାଇକି ଯା।
ବାପା, ତମେ ମୋ ଓଷାର ମୁଁ ରଖିଥିଲି ଖୁଦୁରୁକୁଣୀ ଓଷା କରିପାରିବେ, ମୋ ମୁଢି ଭୋଗକୁ ନେଇ ଯାଇଛ ଚାଖଣା କରିବାକୁ।
ଚୁପ୍! ବୁଢ଼ୀ ପୁଣି ନେଇ ଆସିବିନି, ତୁ କାହିଁ ସେମିତି ହଉଛୁ?
ମୁଁ ବୋଉକୁ କହିଦେବି।
ଚେନା ଚୋପା କହିବୁ, ତୁ ଯା।
ମନ୍ଦ କରନା, ମୁଁ ଏତିକି ବଡ଼ ମୁଢ଼ି ଆଣିବି, ଇଏ ଛୋଟ ଅଛି, ମୁଁ ଏତିକି ବଡ଼ ମୁଢ଼ି ଆଣିବି। ଯା ଯା। ଛୁଆକୁ କଣ ଏମିତି ଶାସନ କରାଯାଏ?
ସେ ବା ମୋ ପଛ ଛାଡୁନି।
ମୁଁ ଘରେ ମଦ ପିଇବି, ଛୁଆ ମତେ ଲେମ୍ବୁ ଚକଡ଼ିକି ଦେବେ, ବାବା ପିଇବ।
ଦଉଛନ୍ତି।
ଭାଇ, କ'ଣ ଚାଲିଛି?
ଆଜ୍ଞା, ଅଫିସ କେତେବେଳୁ ଖୋଲା ହେଲାଣି? କଣ କହୁନାହାନ୍ତି?
ମୁଁ କ'ଣ କହୁଥିଲି କି ଆଉ।
କଣ କହୁନ, ବଡ଼ ପାଟିରେ କୁହ।
ମୋ ପାଇଁ ଟିକେ ହଉ।
କଣ ହଉ? ତୋ ବାରିରେ ମୂଲ ଲାଗିବ ନା କଣ?
ଆରେ ମାଲ ଟିକେ ତମେ ପିଉଛ, ମୋର ତ ଟିକେ ଦେଇଦେଲେ ହେଇଯିବ ଆଉ।
କାଇଁ ମନ ଦୁଃଖ କରିବୁ? ହାତ ଦେଖା, ଚାଖଣ ଟିକେ।
ଯା।
ସେତିକିରେ ବି ଖୁସି ଆଉ।
ବୁଝିଲୁ, ସେ ସଦାବେଳେ ଏମିତି ଆସୁଛି, ଖାଲି ଆଡୁ ଟିକେ ତାଡୁ ଟିକେ ମାଗି ଖାଲି ପିଇ ଦଉଛି, ବୁଝିଲୁ?
ଏଇଟା ତାର ଥିବ 10 ନମ୍ବର ଚାଖିବାଟା।
ହଁ ପରା।
ଏମିତି ସମସ୍ତଙ୍କଠୁ ଟିକେ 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 ନେଇକି ତାକୁ ନିଶା।
ନିଶା ଆଉ।
ଦୀପକଠୁ ଟିକେ ନେଲା, ବୁବୁଠୁ ଟିକେ ନେଲା, ସେ ଅନ୍ତଠୁ ଟିକେ ନେଲା, ସମସ୍ତଙ୍କଠୁ ଟିକେ ଟିକେ ନେଇକି ତାକୁ ନିଶା ଆଉ।
ବୁବୁଠୁ ଟିକେ ନେଲା, ତାପରେ ସଡ଼ନୀ ଭାଇନା କଣ ସେ ଛାଡୁଛି, ତାଠୁ ବି ନେଇଯାଉଛି। ହାଏ, ମୋ ଏଇ ଟାଇମରେ ଯୋଉ ଫୋନ କରି ଡିଷ୍ଟର୍ବ କରନ୍ତି, ଭାରି ବେକାର।
ମୁଁ ଏମିତି 10ଟା ଖଣ୍ଡେ ଫୋନ ଭାଙ୍ଗିଛି।
ଭାଉଜ, ଭାଉଜ।
ଭାଉଜ, ଭାଉଜ, ନମସ୍କାର।
ରହ ଟିକେ, ମୁଁ ଉଠେଇନି ବା, କାହିଁ ପାଟି କରନି, କିଛି କହିବୁ।
ଉଠେଇନି? ଏ ମୋ କଥା କହିବ।
ଯାଉ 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 ଯାଉ।
ନମସ୍କାର, ଆମେ ଭଲ ଅଛୁ, କିଛି ପ୍ରୋବ୍ଲେମ ନାହିଁ।
ଆଜି ସେ ସଦୁଛି କରୁଛି।
ସେ କ୍ଲିୟର ହେଇଯାଆନ୍ତୁ, ଆମେ ଠିକ ଅଛୁ।
ହଁ, ଯାଉ ଯାଉ ଯାଉ।
ଆମେ ଆଜି ପିଇନୁ କହିଦେଲେ କ୍ଲିୟର ନା।
ଏଇ ଶୁଣ।
ଆଚ୍ଛା ଆଚ୍ଛା, ହଁ, ଇଏ ଆଉ, ରହିଦେ।
ଠିକ ଅଛି। ଏଇଟା ମୋର ଅଛି ଏଠି, ହେଲା।
ସେଇଠି ରଖିଦେ।
ନାଇଁ, ଥାଉ, ତଳେ ଥାଉ, ମୋର ତଳେ ଥାଉ।
Bye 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 bye. ଗ୍ଲାସଟା ଏଠି ରଖିଲାଠୁ ଯିଏ ନେଇ ସିଏ କାରବାର କରିଦେଉଛି। ଆଜି ଗଲାବେଳେ ମୁତି ଦେଇକି ପଳେଇବି, ନଚେତ ଭାଙ୍ଗିଦେବି, କାଲି ପୁଣି ଯୋଡ଼ିକି ପିଇବି। କ'ଣ ଅଛି ଆମ ଘରୁ ମାଇକିନା ଫୋନ କଲା, ଆଜି ତାକୁ କତଲ କରିବି, କତଲ। ମୁଁ ଉଠେଇ ସାରେ, ଆଗରୁ କାହିଁ ବାଡ଼େଇ କରିବୁ? ହ୍ୟାଲୋ, କ'ଣ ହେଲା? କାହିଁ ଫୋନ କରୁଛ? ଉଠେଇନି, ମୁଁ ଗପୁଛି। ହଁ ହଁ, ନାଇଁ, ମୁଁ ପିଇନି। ଏ ପାଟି ଖନି ଆସୁଛି, ମୁଁ ଗୋଟେ ଜାଗାରେ ଭାଷଣ ଦଉଛି ତ ନୟନ୍ତ ହେଇଗଲି। ହଉ, ମୁଁ ଯାଉଛି। ହଁ, ତମ ପାଇଁ ନେଇକି ଯିବି କ'ଣ ଟିକେ ଆଉ। ହଁ, ମୁଁ ବାହାରିଲି ବାହାରିଲି ବାହାରିଲି। ଆଜି ଆମ ବାହାଘରର 10 ବର୍ଷ ପୁରିଗଲା, ଆଜି ଟିକେ ଭଲ କି ମ୍ୟାଚ୍ଟା ହବ। ରହିଲି। ବାହାଘରର ଆଜି ହେଉଛି 10 ବର୍ଷ ପୁରିଲା, ଆଜି ପୁରା ଭୀମ ଭଳିଆ ଯିବି, ୱାର୍ଲଡ ୱାଇଡ ମ୍ୟାଚ୍ ଖେଳିବି, ପୁରା ୱାର୍ଲଡ କପ୍ ଭଳିଆ ଆଜି ପୁରା। ଓ ଚାଲ ଘରକୁ ଚାଲ, ଓ ଚାଲ, ହଁ ଚାଲୁଛି। ଆରେ ଗଲା କୁଆଡ଼େ, ମୁଁ କିଛି ଜାଣିପାରୁନି। ଏଇଠି ରଖିଥିଲି। ଜିନିଷଟା କୁଆଡ଼େ ପଳେଇଲା ମୁଁ ଜାଣିପାରୁନି କିଛି। ଏଇଟା କ'ଣ କରିବି, କୁଆଡ଼େ ଗଲା?
ଡାର୍ଲିଂ, ଆଜି ମତେ ଟିକେ ବଲ୍ ଡାନ୍ସ କରିବାର ଇଚ୍ଛା ହଉଛି।
କି dance?
Ball dance.
ଏ ଇଏ ସବୁ ମୋର ଲାଷ୍ଟ ହଉଛି ଗାଁରେ କୀର୍ତ୍ତନ, ଏଗୁଡ଼ା ସବୁ ଭାରି ଅକଳିଆ ହଉଛି।
ଏମିତି ଯେମିତି କୀର୍ତ୍ତନରେ ଏମିତି କରନ୍ତି।
ଛି। ମୁଁ ନିଶାରେ ଦେଖୁଛି ବୋଧେ। ଗୋଟେ ଗୋଲାପ ଫୁଲ କ'ଣ ମନ୍ଦାର ଫୁଲ ସାଙ୍ଗରେ ଗୁରେଇକି ଆଉଛି।
ଏଇ, କାହାକୁ କ'ଣ କହୁଛୁ ତୁ? କ'ଣ ମତେ କମେଣ୍ଟ କରୁଛୁ ମୁଁ ଜାଣିପାରୁନି? ସରି କହ। ଆବେ ସରି କହ।
କ'ଣ?
କ'ଣ କହିଲୁ? ଗୋଲାପ ଫୁଲ, ମନ୍ଦାର ଫୁଲ?
ଆଉ ଲାଗୁନି।
ଗୋଟେ ଗୋଲାପ ଫୁଲ ସାଙ୍ଗରେ ମନ୍ଦାର ଫୁଲ ଗୁରେଇକି।
ମୁଁ କହୁଛି ନା, ଆସ ଯିବା ଏଇନେ।
ଚାଲ ଚାଲ।
ଏଗୁଡ଼ା କଥା ଶୁଣି କିଛି ଲାଭ ନାହିଁ।
ଭାଇ, ଭାଇ।
କଣ ଭାଇ କାନ୍ଦିଲାଣି? ଆରେ କଣ ହେଇଛି କହ।
ଟିକେ ସାହାଯ୍ୟ କରନ୍ତୁ।
ପଇସା ମାଗିବ?
ଆକ୍ଚୁଆଲି ମୁଁ ସେଭଳିଆ ନୁହଁ।
ଆଉ ତାହେଲେ?
ମୁଁ 4ଟା ବେଳୁ ଘରୁ ଆଇଲି।
ଆହୁରି ସକାଳୁ ଗାଧେଇବା ପାଖରୁ କହ। ଏବେ କଣ ତୋର ସମସ୍ୟାଟା ହେଇଛି, ଗୋଟିଏ ଧାଡ଼ିରେ କହ, ଆମେ ବ୍ୟସ୍ତ ଅଛୁ।
ଭାଇ, ଭାଇ।
କଣ କହୁନୁ ଭାଇ?
ଆକ୍ଚୁଆଲି 4ଟା ହେଇଥିଲା, ମୁଁ ଘରୁ ଆସିଲି। ସେଠୁ ମୁଁ ଆସିଲି ଆଉ ମୋର ଗୋଟେ ବନ୍ଧୁଟିଏ ଆସିଲୁ, ଦି ଜଣ ଗୋଟେ ନିପ୍ଟା ଆଣିକି ପିଇଲୁ 6:50ରେ।
ଭଗବାନ, ଏଇ କଥା କିଏ ଶୁଣିବ କହିଲ? ଆସିଲ ଯିବା ଟିକେ। ଆଏ।
ବରଂ ଧୂପ ଦବା ବନ୍ଦ ହେଇଯିବ, କିନ୍ତୁ 6:50ରେ ଆମେ ଦି ଜଣ ମିଶିବାଟା ଫାଇନାଲ।
ଭାରି ସିନସିୟର ମଦ ପିଆ ନାଇଁ?
ମୁଁ ମତେ ଗାଁରେ ମଦୁଆ ଡାକନ୍ତି ସେଥିପାଇଁ।
କେଡ଼େ ବଡ଼ ଗର୍ବ କଥା ଆଉ।
ଆଜିକାଲି ଏଇଟା କମନ ହେଇଗଲାଣି।
ତମକୁ ଭଲ ଲାଗୁଛି ଏସବୁ କଥା ଶୁଣିବାକୁ?
ଆରେ ଶୁଣ, ବହୁତ କମନ ହେଇଗଲାଣି। ତମେ ବି ଗୋଟେ କ୍ୱାଡ ପିଇକି ଆସିଛ, ମୁଁ ପୁଣି ତିନିଟା ପେగ్ ମାରିକି ଆସିଛି ନା ନାଇଁ?
ବାହାରେ କିଛି କହିବନି।
ଚଳିବ ନା, କଣ କହୁଛି ଶୁଣିବ ପିଲା।
ହଉ ଭାଇ, ଆମେ ଆସୁଛୁ, ଡେରି ହେଲାଣି।
ଟିକେ ସାହାଯ୍ୟ କରନ୍ତୁ।
କଣ ସାହାଯ୍ୟ କହୁନୁ?
ସେ କଣ ହେଲା କି, ମୁଁ 4ଟା ବେଳେ ଘରୁ ଆସିଲି। ସେଠୁ ଆସିଲା ପରେ ମୁଁ ଆଉ ମୋର ବନ୍ଧୁ ଜଣେ ବୁଲି ଯାଉନା ଭଲ ହବ। ମୁଁ ଏମିତି ରହୁ, ମୁଁ ଆଉ ମୋର ଜଣେ ବନ୍ଧୁ।
ତମେ କଣ ଏଠିକି ଆସିଛ ପୋଜ ଦେଇକି ଫଟୋ ଉଠେଇବା ପାଇଁ? ମୁଁ କହୁଛି ଚାଲ ବୋଲିକି।
ନାଇଁ, ଗୋଟେ ଟକିଂ ମିଟିଂ।
ଏ, ତୋର କଣ ଅସୁବିଧା ହେଇଛି କହ।
ଘରେ ସ୍ତ୍ରୀ ବାଡ଼େଇବ, କୋଉଠି ହଜିଗଲା।
ହଜିଗଲା?
ଦେଖ, ତା ସ୍ତ୍ରୀ ବାଡଉଛି, ମୁଁ ତୁମକୁ କେତେ ଗେଲ କରୁଛି, ତମେ ଆଜିଠାରୁ
ରୁହ।
ଇଏ ତମ ସ୍ୱାମୀ?
ହଁ।
ତୁ କଣ ଭାବୁଥିଲୁ କି?
ମୁଁ ଭାବୁଥିଲି ମଉସା ଝିଆରୀ କୁଆଡ଼େ ଯାଇଥିଲ।
ନାଇଁ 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 ନାଇଁ, କଣ କହିବ ଆକୁ କହିଲ? ସେମିତି କଥାବାର୍ତ୍ତା କରନା ହେଲା। ମୋ ସ୍ତ୍ରୀ ସେ, ମୁଁ ତା ସ୍ୱାମୀ। ତୁ ଆମ ଘର ଭିତରେ ପଶନା। ତୋର କଣ ହଜିଛି କହ।
ହଁ।
ଭାରି
କଣ କାନ୍ଦୁଛି?
ତମେ ଦେଖୁଛ ଟିଭିରେ, ଖବର କାଗଜରେ, ମୋବାଇଲରେ ଚାରିଆଡେ ଆସୁଛି, ସୁନା ଜିନିଷ ପିନ୍ଧିକିରି ବାହାରକୁ ଆସନି। ତମେ ଆଣୁଛ କାଇଁ, ହଜଉଛ କାଇଁ?
ସେଇଥିପାଇଁ ବା ମୁଁ ବା ଇମିଟେସନ ଜିନିଷ ପିନ୍ଧିଛି, ଦେଖୁନ କାନ ଫୁଲ ସବୁ ଇମିଟେସନ। ସୁନା ହେଇଥିଲେ ସିନା ବାଧିଥାନ୍ତା, ହଜିଲେ। ଏଇଟା ହଜିଲେ କଣ ବାଧିବ?
ତୁମେ ଯେତେ ସୁନା ପିନ୍ଧିଲେ ବି ଭଲ ଲାଗିବନି। କାହିଁ କହିଲ?
କାଇଁ?
ତୁମେ ତ ନିଜେ ଡାଇମଣ୍ଡ ନା।
ବେଶୀ କଥା ହେଇଯାଉଛି। ଏ ଏ, ବେଶୀ ହେଇଯାଉଛି। କଣ ତୋର ହଜିଛି କହ।
ଆକ୍ଚୁଆଲି ତୁମେ ଇଏ ନୁହଁ ଭାଇ, ଇଏ ନୁହଁ ମେରା ଭାଇ।
ଏବେ ତ ମୋବାଇଲ। ଓହୋ, ବୁଝିଲି ବୁଝିଲି, ଏ ହେଇ ତ ଚପଲ।
ଛାଡ଼ି ଦେଇ ପଳେଇଛି।
ହେଇ କାନ୍ଦିଲା ପୁଣି। ଆରେ କଣ ହେଇଛି କହ ମତେ ବାବା।
ପାଉ।
କଣଟା ପାଉନୁ?
ରୁହ, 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 ଦେଖିବା ଦେଖିବା କଣ।
କଣ ସେ ଜିନିଷଟା ଜାଣିଲେ ସିନା।
ଏଇଟା ବି ଅଛି ବା, ଏଇଟା ଖୋସିଲ।
ଏଇ ଆକୁ ରଖ, କାଲି ଘରେ ନେବୁ, ରଖ ରଖ, ରଖ।
ଏବେ କଣ ତୋର ହଜିଛି କହୁନୁ?
ହଁ।
ଯାଉଛି, ରଖ ଫୋନ।
ଦେଖୁଛ, ଆଡେ କହୁଛି ହଜିଛି, ସାଡେ କେମିତି ଚଢୁଛି କେତେ।
ମୋ ସ୍ତ୍ରୀକି ଦେଖିବ ପୁରା ମ୍ୟାଚ୍, କିନ୍ତୁ ତମେ ଜଣେ ଲାଗୁଛ ସେ ଦୋସା ହେଲେ ତମେ ଶୁକୁଟା ବରା।
ଏତେ କଥା କହନା, ତୋର କଣଟା ହଜିଛି କହ।
ଭାଇ, ଟିକେ ସାହାଯ୍ୟ କର।
କହିଲେ ତ ସାହାଯ୍ୟ କରିବି।
ହଁ, କଣ ହଜିଛି କହୁନ?
ସମୟ ଟିକେ ମିଶି ଯାଅ, ସମୟ ଟିକେ ମିଶି।
ଆରେ, ଜିନିଷଟା କହିଲି ସିନା ସେଇ ହିସାବରେ ଖୋଜିବୁ। କୁହ କଣ ହଜିଛି?
ଆସୁନା, ଦି ଜଣ ମିଶିକି ଟିକେ ଖୋଜିବା।
କଣଟା ହଜିଛି ତା ଭିତରେ ପଶିସାରିଲାଣି। ଆସୁନ ଦି ଜଣ ମିଶିକି ଖୋଜିବା, ତା ଭିତରେ ଜାଗା ହବ?
ତମେ ଖାଲି ମୋ ଉପରେ ଚିଡୁଛ, ତମେ କଣ ଜାଣିଛ କହିଲ?
କଣ ହଜିଛି କହୁନୁ? ସୁନା ମୁଦି ହଜି ଯାଇଛି?
ତମ ବାହାଘର ବେଳର ସ୍କୁଟରଟା।
ହେ ଭଗବାନ, କୋଉ ମୂର୍ଖ ହାବୁଡ଼ରେ ପଡ଼ିଲି।